ସମସ୍ତଙ୍କୁ ନମସ୍କାର। ତ ଆଜି ଆମର କ୍ଲାସ୍ ଅଛି ନବମ ଶ୍ରେଣୀର। ନବମ ଶ୍ରେଣୀର ଫିଜିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର ଆମେ ଆଜି ପଢ଼ିବା। ତ ଫାର୍ଷ୍ଟ ଚାପ୍ଟରର ଅଲରେଡ଼ି ଗୋଟିଏ ବେସିକ୍ ଭିଡ଼ିଓ କରିଥିଲି, ଏଇଟା ହେଉଛି ସେକେଣ୍ଡ ବେସିକ୍ ଭିଡ଼ିଓ। ଆମେ ପ୍ରଥମେ ଥିଓରି କ୍ଲାସ୍ କରିବା, ତାପରେ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, ଠିକ୍ ଅଛି? ତ ସେଥିପାଇଁ ମୋର ପ୍ରତ୍ୟେକ ଭିଡ଼ିଓ ମୁଁ ପ୍ରଥମେ ଥିଓରି କ୍ଲାସ୍ ନେଇ ଆସେ, ତାପରେ ସର୍ଟ କୋଶ୍ଚିନ୍। କେବଳ ଯଦି କୋଶ୍ଚିନ୍ ତୁମକୁ ମୁଁ ଡିସ୍କସନ୍ କରେଇବି, ଠିକ୍ ଅଛି, କିନ୍ତୁ ବେସିକ୍ ମଧ୍ୟ କିଛି ତୁମକୁ ଜାଣିବା ଦରକାର। ଓକେ, ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପିଲାମାନେ ଦେଖିବା, ବହୁତ କଥା ଅଛି ଏଥିରେ ମୁଁ ତୁମକୁ କହିବାର ଅଛି, ନୋଟ୍ସ କରିବାର ଅଛି। ତା ସହିତ ପିଲାମାନେ, ଆମର ଏ ଚ୍ୟାନେଲରେ ରିଜନିଂ, ତା ସହିତ କମ୍ପିଟେଟିଭ୍ ମ୍ୟାଥମେଟିକ୍ସ, ରିଜନିଂ ଆଉ NMS ପାଇଁ ମ୍ୟାଥ୍ କ୍ଲାସ୍ ତୁରନ୍ତ ଆସିଯିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଆମେ ପୂର୍ବ କ୍ଲାସ୍ରେ ପଦାର୍ଥର ଭୌତିକ ଗୁଣ ଏବଂ ଧର୍ମ ବିଷୟରେ ପଢ଼ିଥିଲେ। ଆଜି ପଦାର୍ଥର ବିଭିନ୍ନ ଅବସ୍ଥାକୁ ଯିବା, ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା, ଠିକ୍ ଅଛି? ତାହେଲେ ପଦାର୍ଥର ଯେଉଁ ବିଭିନ୍ନ ଅବସ୍ଥା ଅଛି, ତିନୋଟି ଅବସ୍ଥା ପଦାର୍ଥର ଅଛି: କଠିନ, ତରଳ ଆଉ ଗ୍ୟାସୀୟ। ତ ବରଫ ପିଲାମାନେ ଦେଖିଛ, ଜଳ ଏବଂ ବାମ୍ଫ। ତ ଇଏ ତିନିଟା ଯାକ ହେଉଛି ପଦାର୍ଥର ତିନିଟା ଅବସ୍ଥାର ଉଦାହରଣ। ଅର୍ଥାତ୍ ଜଳର ବରଫ ହେଉଛି କଠିନ ଅବସ୍ଥା। ଜଳରୁ ହିଁ ତିନିଟା ଅବସ୍ଥା ଆସିଛି। ଜଳ ହେଉଛି, ଜଳର ବରଫଟା ହେଉଛି କଠିନ ଅବସ୍ଥା, ଜଳଟା ହେଉଛି ନିଜେ ତରଳ ଅବସ୍ଥା ଏବଂ ବାମ୍ଫ ହେଉଛି ତା'ର ଗ୍ୟାସୀୟ ଅବସ୍ଥା। ତ ଆମେ ଦେଖିପାରୁଛେ ଜଳର ଏଇଟା ହେଉଛି କଠିନ ଅବସ୍ଥା ବରଫ, ଠିକ୍ ଅଛି? ଓକେ, ତାପରେ ଏଇଟା ଅଛି ତରଳ ଲିକ୍ୱିଡ଼ ଅବସ୍ଥାରେ, ଏଇଟା ହେଉଛି ଗ୍ୟାସୀୟ ଅବସ୍ଥାରେ। ତ ଏଇ ଯେଉଁ ପଦାର୍ଥର ତିନିଟା ଅବସ୍ଥା ଅଛି, ପଦାର୍ଥର ତିନିଟା ଅବସ୍ଥାରେ ମନେ ରଖିବା, କୌଣସି ବି ଅବସ୍ଥା ହେଉ, ତା'ର ସବୁବେଳେ ବସ୍ତୁତ୍ୱ ଓ ଆୟତନ ଅଛି। ବସ୍ତୁତ୍ୱ ଓ ଆୟତନ ଏ ଦୁଇଟା ଯାକ ପ୍ରତ୍ୟେକ ଅବସ୍ଥାରେ ଅଛି, ବୁଝିହେଲା? ଏବଂ ବସ୍ତୁତ୍ୱ ଆୟତନ ସହିତ ଆମର ପଦାର୍ଥର ଯେଉଁ ତିନିଟା ଅବସ୍ଥା ବିଷୟରେ ଆମେ ଆଲୋଚନା କରିବା, ତିନିଟା ଅବସ୍ଥାରେ ଆମେ କ'ଣ କ'ଣ ପଦାର୍ଥ ବିଷୟରେ ଆଲୋଚନା କରିବା? ପ୍ରଥମ କଥା, ସେମାନଙ୍କର ଆକାର, ଆକୃତି, ଆୟତନ ଅଛି କି ନାହିଁ ଆଲୋଚନା କରିବା। ସେକେଣ୍ଡ କଥା, ତାଙ୍କ ଭିତରେ ଯେଉଁ କଣିକା ଗୁଡ଼ାକ ଅଛନ୍ତି, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ପଦାର୍ଥର କଣିକା ଗୁଡ଼ିକ ପରସ୍ପର କେମିତି ପରସ୍ପରକୁ ଆକର୍ଷଣ କରନ୍ତି, ସେମାନଙ୍କ ଭିତରେ କେମିତି ଗତିଜ ଶକ୍ତି ଅଛି, ସେମାନଙ୍କ ଭିତରେ କେମିତି ଫାଙ୍କା ସ୍ଥାନ ଅଛି। ତ ଆମେ ମଧ୍ୟ ଆଜି ସେମିତି ଏଇ ଯେଉଁ ବିଭିନ୍ନ ଅବସ୍ଥା ଅଛି, ଅବସ୍ଥାରେ କେମିତି କଣିକାମାନଙ୍କ ଭିତରେ କ'ଣ ସମ୍ପର୍କ ଅଛି, ତାକୁ ମଧ୍ୟ ଡିସ୍କସନ୍ କରିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଆମର କଠିନ ଅବସ୍ଥା। ତ ପଦାର୍ଥର ଯେଉଁ କଠିନ ଅବସ୍ଥା ଅଛି, ଦେଖ, ଇଏ ହେଉଛି ପଦାର୍ଥର କଠିନ ଅବସ୍ଥା। ଯେମିତିକି ଉଦାହରଣ ସ୍ୱରୂପ ତୁମେ କହିପାରିବ ଟେବୁଲ, ପେନ୍, ଖାତା, ବହି, ଏସବୁ ପଦାର୍ଥର କଠିନ ଅବସ୍ଥା। କବାଟ, ଝରକା, ସାଇକେଲ ଇତ୍ୟାଦି, ଏସବୁ ହେଉଛି ପଦାର୍ଥର କଠିନ ଅବସ୍ଥା। ଏ ଯେଉଁ ପଦାର୍ଥର କଠିନ ଅବସ୍ଥା ଅଛି, କଠିନ ଅବସ୍ଥାର ଦେଖ, ତୁମେ କୌଣସି ଗୋଟେ ପେନ୍କୁ, ତୁମ ପେନ୍ କଥା ଚିନ୍ତା କର, କଲମ କଥା ଚିନ୍ତା କର। ତୁମେ ଯଦି କୌଣସି ଗୋଟେ ପେନ୍କୁ ନେଇକରି କୌଣସି ବି ଜାଗାରେ ରଖ, ତୁମେ ନେଇକି ତାକୁ ତୁମ ବାକ୍ସ ଭିତରେ ରଖ କି ନେଇକି ଜଳରେ ବୁଡ଼ାଅ କି ନେଇକି ବେଲୁନ ଭିତରେ ଭର୍ତ୍ତି କର, ତ ପେନ୍ର କୌଣସି ଆକାର ପରିବର୍ତ୍ତନ ହେବାର ଅଛି କି? ଫାର୍ଷ୍ଟ କଥା ତ ଆକାର କୌଣସି ପରିବର୍ତ୍ତନ ନାହିଁ। ତା ଅର୍ଥ ଆର ଯେଉଁ ଆକାର ଅଛି, ଇଏ ହେଉଛି ନିର୍ଦ୍ଦିଷ୍ଟ ଆକାର ବିଶିଷ୍ଟ ଅଟେ। ଆଉ କୌଣସି ବି ଜାଗାରେ ତୁମେ ରଖ, ତାହେଲେ ଆର ଆକାରରେ କୌଣସି ପରିବର୍ତ୍ତନ ହେବାର ନାହିଁ। ତାପରେ ଯଦି ପେନ୍କୁ ନେଇକରି ତୁମେ କୌଣସି ଗୋଟେ ସ୍ଥାନରେ ରଖିବ, ତାହେଲେ କିଛି ସେ ପ୍ଲେସ୍ ଅକୁପାଏ କରିବ, ଅର୍ଥାତ୍ ପ୍ଲେସ୍ କିଛି ସ୍ଥାନ ଅଧିକାର ସେ କରିବ। ତ ଯେଉଁ ସ୍ଥାନ ଅଧିକାର କରିବ, ତାର ଅର୍ଥ କେଉଁଠି ସ୍ଥାନ ଅଧିକାର କରୁଛି, ଅର୍ଥ ତାର ଆୟତନ ବି ଅଛି। କ'ଣ ଅଛି? ଆୟତନ ଅଛି। ତାହେଲେ ପ୍ରଥମ କଥା ହେଲା ପଦାର୍ଥ, କଠିନ ପଦାର୍ଥର କ'ଣ ହେଲା? ନିର୍ଦ୍ଦିଷ୍ଟ ଆକାର ଅଛି ଆଉ ନିର୍ଦ୍ଦିଷ୍ଟ ଆୟତନ ବି ଅଛି। ସେ ଆୟତନକୁ ଆମେ ଚେଞ୍ଜ କରିପାରିବା ନାହିଁ କିମ୍ବା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାରକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ। କ୍ଲିୟର? ତାହେଲେ ନିର୍ଦ୍ଦିଷ୍ଟ ଆକାର ଅଛି, ନିର୍ଦ୍ଦିଷ୍ଟ ଆୟତନ ବି ଅଛି ଆଉ ବସ୍ତୁତ୍ୱ ମଧ୍ୟ ଅଛି। ବସ୍ତୁତ୍ୱ ଅର୍ଥ କିଛି ଓଜନ ଅଛି ତାର, ବୁଝି ହେଉଛି? କୌଣସି ବସ୍ତୁତ୍ୱ, ଯେମିତି ଆଳୁ ତୁମେ କିଣୁଛ 5 କେଜି ଆଳୁ, ତ ଏଇଟା ହେଉଛି ଆଳୁର ବସ୍ତୁତ୍ୱ। କେହି କହିବନି ଆରେ ଓଜନ ଏଇଟା। ଏଇଟା ହେଉଛି ଆଳୁର କ'ଣ ପିଲାମାନେ? ବସ୍ତୁତ୍ୱ ଅଛି, ଠିକ୍ ଅଛି? ତାହେଲେ ସେମିତି କଠିନ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି। କ୍ଲିୟର? ଏବେ କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ାକ ଅଛନ୍ତି, କେମିତି ଅଛନ୍ତି ଦେଖ। କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ାକ ଅଛନ୍ତି, ଏମାନେ ପରସ୍ପରକୁ ପୁରା ଜୋରସେ ଆକର୍ଷଣ କରିକି ରଖିଛନ୍ତି। କଠିନ ପଦାର୍ଥର ଏଇ ଯେଉଁ କଣିକା ଗୁଡ଼ାକ ଅଛନ୍ତି, ପରସ୍ପର କ'ଣ କରିଛନ୍ତି? ପରସ୍ପରକୁ ଆକର୍ଷଣ କରିକି ରଖିଛନ୍ତି। ଅର୍ଥାତ୍ ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍। ତାହେଲେ କଠିନ ପଦାର୍ଥରେ ଯେଉଁ କଣିକା ଗୁଡ଼ାକ ଅଛି, ତାଙ୍କ ଭିତରେ ଫାଙ୍କା ସ୍ଥାନ ବହୁତ କମ୍ ଥାଏ, ଠିକ୍ ଅଛି? ଏବେ ଏଇ ଯେଉଁ କଠିନ ପଦାର୍ଥ ଗୁଡ଼ିକ ପରସ୍ପରକୁ କ'ଣ କରିଥାନ୍ତି? ଅଧିକରୁ ଅଧିକ ଆକର୍ଷଣ କରିକି ରଖିଥାନ୍ତି। ତ ସେଥିପାଇଁ ଆମେ ତାଙ୍କୁ ଭାଙ୍ଗିବା ପାଇଁ ଆମକୁ କଷ୍ଟ ହୁଏ।
ଆମେ ଗୋଟିଏ ଲୁହା ଝଡ଼କୁ ନେଇକରି ତାକୁ ଯଦି ବାଡ଼େଇକି ଭାଙ୍ଗିବା, ହାତରେ ବାଡ଼େଇବା, ତାହେଲେ ସେ କ'ଣ ଭାଙ୍ଗିବ? ଭାଙ୍ଗିବନି। କାହିଁକି ନା ଲୁହା ଝଡ଼ରେ ଯେଉଁ କଣିକା ଗୁଡ଼ାକ ଅଛି, ସେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ଅତି ଦୁର୍ବଳ ଏବଂ ଫାଙ୍କା ସ୍ଥାନ କମ୍। ଏବଂ ଆଉ କ'ଣ ନା ପଦାର୍ଥର ଯେଉଁ କଠିନ ପଦାର୍ଥର ଯେଉଁ କଣିକା ଗୁଡ଼ାକ ଅଛନ୍ତି, ସେମାନଙ୍କର ଗତିଜ ଶକ୍ତି ମଧ୍ୟ କମ୍ ଥାଏ। ସେମାନେ ଗତି କରନ୍ତି ତା ଭିତରେ, କିନ୍ତୁ କମ୍ ଗତି କରନ୍ତି। ତ ହଠାତ୍ ସେ ତାଙ୍କର ଆକାର ପରିବର୍ତ୍ତନ କରନ୍ତି ନାହିଁ। ଠିକ୍ ଅଛି। ତାହେଲେ ଆମେ ଜାଣିଲେ କଠିନ ପଦାର୍ଥର ମୁଖ୍ୟ ମୁଖ୍ୟ ତିନୋଟି ଚାରୋଟି ପଏଣ୍ଟ, ଯେଉଁଟାକି ତୁମର ଏକ୍ଜାମ୍ ଭ୍ୟୁ ପଏଣ୍ଟରୁ ତୁମକୁ ଏଇଟା ଇମ୍ପୋର୍ଟାଣ୍ଟ ଅଛି। ତ ତୁମକୁ ପ୍ରଶ୍ନ ଆସେ କଠିନ ପଦାର୍ଥ ସଂକ୍ଷିପ୍ତ ଟିପ୍ପଣୀ କଠିନ ପଦାର୍ଥ, ତାହେଲେ ଆମେ କଠିନ ପଦାର୍ଥରେ ଏଇସବୁ କଥା ଲେଖିପାରିବା। ପ୍ରଥମ କଥା କ'ଣ ଲେଖିପାରିବା ନା କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର, ଆକୃତି, ଆୟତନ ଅଛି। ଏବଂ କଠିନ ପଦାର୍ଥରେ ଯେଉଁ ତା ବିଷୟରେ ଲେଖିବା, କଠିନ ପଦାର୍ଥର କଣିକାମାନଙ୍କ ବିଷୟରେ। କଠିନ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛି, ସେ ପରସ୍ପରକୁ ଆକର୍ଷଣ କରନ୍ତି। ଦେଖ, ଏଠି ଯେଉଁ ଅଛି କଠିନ ପଦାର୍ଥ, ଏ କଣିକା ଗୁଡ଼ିକ ପରସ୍ପର ଭିତରେ ଫାଙ୍କା ସ୍ଥାନ ବହୁତ କମ୍, ଆକର୍ଷଣ ବଳ ମଧ୍ୟ ପ୍ରବଳ ବା ଅଧିକ। କିନ୍ତୁ ତରଳ ପଦାର୍ଥ ତୁଳନାରେ, କଠିନ ପଦାର୍ଥ ତୁଳନାରେ ତରଳ ପଦାର୍ଥରେ ଯେଉଁ କଣିକା ଅଛନ୍ତି, ତାଙ୍କ ଭିତରେ ଫାଙ୍କା ସ୍ଥାନ ବଢ଼ିଯାଏ ଏବଂ ଗ୍ୟାସୀୟ ପଦାର୍ଥରେ ତ କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ଆହୁରି ମଧ୍ୟ ଦୂରକୁ ଦୂରକୁ ପଳାଏ। ଠିକ୍ ଅଛି। ତାହେଲେ ଏବେ ନେକ୍ସଟ ଆସିବା ତରଳ ପଦାର୍ଥ ବା ପଦାର୍ଥର ତରଳ ଅବସ୍ଥା। ତ ପଦାର୍ଥର ଯେଉଁ ତରଳ ଅବସ୍ଥା ଅଛି, ଆମେ ଜାଣିଛେ ଜଳ, କ୍ଷୀର, ତେଲ, ଏସବୁ ପଦାର୍ଥର କେଉଁ ଅବସ୍ଥା? ତରଳ ଅବସ୍ଥା। ତ ପଦାର୍ଥର ଏଇ ଯେଉଁ ତରଳ ଅବସ୍ଥା ଅଛି, କିରୋସିନ, ପେଟ୍ରୋଲ ଇତ୍ୟାଦି ଅଛି, ଏମାନଙ୍କ ଭିତରେ ଯେଉଁ କଣିକା ଗୁଡ଼ାକ ଥାଆନ୍ତି, ସେମାନଙ୍କ ଭିତରେ କ'ଣ ସମ୍ପର୍କ ଥାଏ? ଦେଖ, ତୁମେ ଜାଣିଛ ପଦାର୍ଥର ତରଳ ଅବସ୍ଥାକୁ ଯଦି କୌଣସି ବି ଜାଗାରେ ଆମେ ନେଇ ରଖିବା, ମନେକର ଫର୍ ଏକ୍ଜାମ୍ପଲ୍ ତୁମକୁ କହିବି ଗୋଟେ ବଟଲରେ କିଛି ପାଣି ଆଣ ପିଲେ। ତ ଯେତେବେଳେ ବଟଲ ଭିତରେ ତୁମେ ଆଣିକି ଆସିବ ପାଣି, ସେତେବେଳେ ସେ ଜଳ ବା ପାଣି ବଟଲର ଆକାର ହିଁ ଧାରଣ କରିଥିବ। କିନ୍ତୁ ତାକୁ ଯଦି ନେଇକରି ଆମେ କ'ଣ କରିବା, ଗୋଟେ ଗ୍ଲାସ୍ ଭିତରେ ଭର୍ତ୍ତି କରିଦେବା, ତା ସେ କ'ଣ ହେଇଯିବ? ସେ ଗ୍ଲାସ୍ର ଆକାର ଧାରଣ କରିବ। ତାହେଲେ ଜଳକୁ ବା ତରଳ ପଦାର୍ଥକୁ ଆମେ କୌଣସି ବି ଆକାର ତାର ସେ ଧାରଣ କରିପାରେ। ଯେଉଁ ପାତ୍ରରେ ରଖିବା, ସେ ସେଇ ପାତ୍ରର ଆକାର ହିଁ ଧାରଣ କରିବ। ତା ଅର୍ଥ ଆର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, କିନ୍ତୁ ବସ୍ତୁତ୍ୱ ଓ ଆୟତନ ଥାଏ। ଅର୍ଥାତ୍ ଜଳ ତରଳ ପଦାର୍ଥ ଯେଉଁ ଜାଗାରେ ରଖିବା, ସେ କିଛି ସ୍ଥାନ ଅଧିକାର କରିବ ଏବଂ ତାର ବସ୍ତୁତ୍ୱ ମଧ୍ୟ ଅଛି। ତାହେଲେ ଆମେ କହିପାରିବା ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ବସ୍ତୁତ୍ୱ ଆଉ ଆୟତନ ଅଛି। ଠିକ୍ ଅଛି। ଏବଂ ଯେଉଁ ପାତ୍ରରେ ଆକୁ ଆମେ ରଖିବା, ସେ ସେଇ ପାତ୍ରର, କୌଣସି ବଟଲରେ ପାଣି ଆଣିକି ତୁମେ ଗ୍ଲାସ୍ରେ ଭର୍ତ୍ତି କର, ସେ ଗ୍ଲାସ୍ର ଆକାର ଧାରଣ କରିବ। ଯଦି ତାକୁ ନେଇକରି ତୁମେ କୌଣସି ତୁମର ଯେଉଁ ଅଛି କ'ଣ ଗିନା ଅଛି, ତ ଯାହା ବି ତୁମେ ତୁମ ଭାଷାରେ କହୁଥିବ, ତ ସେଇଟାକୁ ତୁମେ ଭର୍ତ୍ତି କର, ତ ସିଏ ସେ ଆକାର ଧାରଣ କରିବ। ଠିକ୍ ଅଛି। ତାକୁ ନେଇ କେଉଁ ପରୀକ୍ଷା ନଳୀରେ ଭର୍ତ୍ତି କର, ସେ ପରୀକ୍ଷା ନଳୀର ଆକାର ଧାରଣ କରିବ। ଅର୍ଥାତ୍ ଏହାକୁ ଯେଉଁ ପାତ୍ରରେ ଆମେ ରଖିବା, ସେ ସେଇ ପାତ୍ରର ଆକାର ଧାରଣ କରିଥାଏ। ଠିକ୍ ଅଛି। ନେକ୍ସଟ, ଏବଂ ତରଳ ପଦାର୍ଥ ଭିତରେ ଯେଉଁ କଣିକା ଗୁଡ଼ାକ ଥାଆନ୍ତି, ଦେଖ, ତଳ ଆମେ ଗୋଟେ ଟ୍ୟାପ୍ରେ ମନେକର ପାଣି ବାହାରୁଛି, ଟ୍ୟାପ୍ରେ ଯଦି ଆଙ୍ଗୁଠିଟାକୁ ଏମିତି ଆଗ ପଛ କରିବା, ତୁମେ ଦେଖିବ ପାଣିଟା ଦୁଇ ଭାଗ ହେଇଯିବ। ଅର୍ଥାତ୍ ଏମାନଙ୍କର କଣିକା ଭିତରେ ଏତେ ଆକର୍ଷଣ ବଳ ନଥାଏ, ଆକର୍ଷଣ ବଳ କଠିନ ତୁଳନାରେ କମ୍ ଥାଏ, ଯାହାଫଳରେ ଆମେ ତାକୁ ଅଲଗା କରିପାରିବା। ଏବଂ ସେମାନଙ୍କ ଭିତରେ ଫାଙ୍କା ସ୍ଥାନ ଅଧିକ ଥାଏ। ଫାଙ୍କା ସ୍ଥାନ କେମିତି ଜାଣିବା? ମୁଁ ଯଦି ଗୋଟେ ଗ୍ଲାସ୍ରେ ପାଣି ନେଇକି ତା ଦେହରେ 2-4 ଚାମଚ ଚିନି ଭର୍ତ୍ତି କରିବି ତାହେଲେ ବା ଲୁଣ ଭର୍ତ୍ତି କରିବି, ତାହେଲେ ସିଏ କ'ଣ ହେବ? ସେ ଲୁଣ ବା ଚିନି ଜଳ ଭିତରେ ମିଳେଇଯିବ। ତା ଅର୍ଥ ଲୁଣ ବା ଚିନିର ଯେଉଁ କଣିକା ଗୁଡ଼ାକ ଅଛି, ସେ ଜଳ ଭିତରେ ପ୍ରବେଶ କରିଯାଉଛି, ଜଳ କଣିକା ଭିତରେ। ତା ଅର୍ଥ ଜଳ କଣିକା ଭିତରେ କିଛି ଫାଙ୍କା ସ୍ଥାନ ଅଛି। ଠିକ୍ ଅଛି। ତାହେଲେ ଆମେ କହିପାରିବା ତରଳ ପଦାର୍ଥମାନଙ୍କ ମଧ୍ୟରେ ଯେଉଁ ଆକର୍ଷଣ ବଳ ଅଛି, ସେ ଏତେ ଅଧିକ ନୁହେଁ, କଠିନ ତୁଳନାରେ କମ୍ ଅଟେ। ଏବଂ ତରଳ ପଦାର୍ଥର ଯେଉଁ କଣିକାମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଅଛି, ସିଏ ମଧ୍ୟ କଠିନ ତୁଳନାରେ ଫାଙ୍କା ସ୍ଥାନ ଅଧିକ ଅଟେ। ଠିକ୍ ଅଛି। ଏଠି ଚିତ୍ରରେ ଦେଖିପାରୁଛେ କଠିନ ପଦାର୍ଥରେ କଣିକା ଗୁଡ଼ା କେମିତି ପରସ୍ପର ସହିତ ଲାଗିଛନ୍ତି। ହେଲା, ଲିକ୍ୱିଡ଼ରେ କଣିକା ଗୁଡ଼ିକ ପରସ୍ପରଠାରୁ ଦୂରେଇକି ଯାଇ ଅଛନ୍ତି ଏବଂ ଗ୍ୟାସୀୟରେ କଣିକା ଗୁଡ଼ିକ ଆହୁରି ଦୂରରେ ଅଛନ୍ତି। ବୁଝିହେଲା? କ୍ଲିୟର। ତରଳ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଯେଉଁ ଗତିଜ ଶକ୍ତି ଅଛି, କଠିନ ତୁଳନାରେ ଅଧିକ ଗତିଜ ଶକ୍ତି କଣିକା ଗୁଡ଼ିକର। ଏବଂ ଆଉ ଗୋଟେ କଥା ମଧ୍ୟ ଆମେ ଏଇଠି ମନେ ରଖିବା। ଦେଖ, ଇଏ ଗୋଟେ ତରଳ ପଦାର୍ଥ ମାନଙ୍କର ଏଇଟା ଗୋଟେ ତୁମର ଅଛି ପାତ୍ର। ଏ ପାତ୍ରରେ ତରଳ ପଦାର୍ଥ ମାନଙ୍କର ଅଛନ୍ତି। ତ ତରଳ ପଦାର୍ଥର ଯେଉଁ ପୃଷ୍ଠଭାଗରେ ଯେଉଁ କଣିକା ଗୁଡ଼ିକ ଥାନ୍ତି, ସେମାନଙ୍କର ଗତିଜ ଶକ୍ତି ଅନ୍ୟ ତୁଳନାରେ ଅଧିକ ହୋଇଥାଏ। ଅର୍ଥାତ୍ ତରଳ ପଦାର୍ଥର ଏଇ ପାର୍ଶ୍ୱରେ ଦେଖ, ତରଳ ପଦାର୍ଥର ପୃଷ୍ଠଭାଗରେ ଯେଉଁ କଣିକା ଗୁଡ଼ାକ ଥାନ୍ତି, ସେମାନଙ୍କର ଗତିଜ ଶକ୍ତି ଅଧିକ ଥାଏ। ପୃଷ୍ଠଭାଗରେ କହିଲେ ଏଇ ତଳପଟେ ଯେଉଁ କଣିକା ଗୁଡ଼ାକ ଥାନ୍ତି ବା ଇଏ ଯେଉଁ ପାତ୍ରକୁ ଲାଗିଥିବା ଯେଉଁ କଣିକା ଗୁଡ଼ିକ, ଜଳ କଣିକା ଗୁଡ଼ିକ ଥାନ୍ତି, ଏମାନଙ୍କର ଗତିଜ ଶକ୍ତି ଅଧିକ ହୋଇଥାଏ। ତାହେଲେ ଆମେ ମନେ ରଖିବା କ'ଣ? ତରଳ ପଦାର୍ଥର ପୃଷ୍ଠଭାଗରେ ଥିବା, ତରଳ ପଦାର୍ଥର ପୃଷ୍ଠଭାଗରେ ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ। କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ। ବୁଝିହେଲା? ତାହେଲେ ତରଳ ପଦାର୍ଥର ପୃଷ୍ଠଭାଗରେ ଥିବା କଣିକା ଗୁଡ଼ିକର ଗତିଜ ଶକ୍ତି ଅଧିକ ଥାଏ। ତାହେଲେ ଆମେ ଏଠି କ'ଣ ଶିଖିଲେ?
ନା ତରଳ ପଦାର୍ଥର ଯେଉଁ କଣିକା ଗୁଡ଼ା ଥାନ୍ତି, ସେମାନଙ୍କ ଭିତରେ ଆକର୍ଷଣ ବଳ କଠିନ ତୁଳନାରେ କମ୍ ଥାଏ ଏବଂ ସେମାନଙ୍କ ଭିତରେ ଫାଙ୍କା ସ୍ଥାନତା କଠିନ ତୁଳନାରେ ମଧ୍ୟ ଅଧିକ ଥାଏ ଏବଂ ତରଳ ପଦାର୍ଥରେ ଯେଉଁ ଗତିଜ ଶକ୍ତି ଅଛି କଣିକାମାନଙ୍କର, ସିଏ ମଧ୍ୟ କଠିନ ତୁଳନାରେ ଅଧିକ ହୋଇଥାଏ। ଏବଂ ଆଉ ଗୋଟେ କ'ଣ ନା ତରଳ ପଦାର୍ଥର ଯେଉଁ ବିସରଣ ହାର ଅଛି, ବିସରଣ କହିଲେ କ'ଣ? ପୂର୍ବ କ୍ଲାସ୍ରେ ପଢ଼େଇଛି, ଫାର୍ଷ୍ଟ କ୍ଲାସ୍ ଭିଡ଼ିଓ ଯେଉଁମାନେ ଦେଖିନାହ ସେମାନେ ନିଶ୍ଚିନ୍ତ ତାକୁ ଦେଖିନେବ। ବିସରଣ ହାର କହିଲେ ଦେଖ, ମନେକର ଏଇଟା ତରଳ ପଦାର୍ଥ ଅଛି, ୟା ଭିତରେ ମନେକର ଆଣିକିରି ଆମେ କୌଣସି କଠିନ ପଦାର୍ଥକୁ ଦ୍ରବୀଭୂତ କରିବା, ତାହେଲେ ତରଳ ପଦାର୍ଥର ଯେଉଁ କଣିକା ଗୁଡ଼ାକ ଅଛି ତା ମଧ୍ୟରେ କଠିନ ପଦାର୍ଥର କଣିକା ଗୁଡ଼ିକ ମିଶିଯିବ। ଅର୍ଥାତ୍ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକାମାନଙ୍କର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ତାହେଲେ ତରଳ ପଦାର୍ଥର ଯେଉଁ ବିସରଣ ହାର ଅଛି କଠିନ ତୁଳନାରେ କ'ଣ ଅଧିକ ଅଟେ। ଏବଂ ଏତକ କଥା ଆମେ ତରଳ ପଦାର୍ଥର ତରଳ ଅବସ୍ଥା ବିଷୟରେ ମନେ ରଖିବା। ତାହେଲେ ଆଉ ଥରେ ରିଭାଇଜ୍ କରିନେଉଛି। ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ କ'ଣ ଅଛି? ନିର୍ଦ୍ଦିଷ୍ଟ ଆୟତନ ଅଛି ଏବଂ ବସ୍ତୁତ୍ୱ ଅଛି। ଏହାକୁ ଯେଉଁ ପାତ୍ରରେ ରଖିବା ସେ ସେଇ ପାତ୍ରର ଆକାର ଧାରଣ କରିବ। ତା ସହିତ ତରଳ ପଦାର୍ଥରେ ଯେଉଁ କଣିକା ଗୁଡ଼ିକ ଅଛି ଏମାନଙ୍କ ଭିତରେ ଫାଙ୍କା ସ୍ଥାନ ଅଧିକ ଥାଏ, ଆକର୍ଷଣ ବଳ ମଧ୍ୟ କମ୍ ଥାଏ କଠିନ ତୁଳନାରେ ଏବଂ ସେମାନଙ୍କ ଭିତରେ ଯେଉଁ କଣିକା ଗୁଡ଼ିକ ଅଛି ତାର ଗତିଜ ଶକ୍ତି ମଧ୍ୟ ଅଧିକ ଥାଏ। ଏବଂ କଠିନ ତରଳ ପଦାର୍ଥରେ କ'ଣ ହେଇଥାଏ ନା ତରଳ ପଦାର୍ଥର କଣିକା ଗୁଡ଼ିକରେ ତରଳ, କଠିନ, ଗ୍ୟାସୀୟ ତିନିଟା ପଦାର୍ଥ ମିଶି ପାରିବ। ଠିକ୍ ଅଛି, ତାମାନେ ଆମେ କ୍ଲିୟର କହିପାରିବା ଏଠି ଆଉ ଗୋଟେ ପଏଣ୍ଟ, ତରଳ ପଦାର୍ଥରେ ଥିବା କଣିକା ଗୁଡ଼ିକରେ ତରଳ ପଦାର୍ଥରେ କଠିନ, ତରଳ, ଗ୍ୟାସୀୟ ପଦାର୍ଥ ବିସରିତ ହୋଇପାରେ। ତରଳରେ ତିନିଟା ପଦାର୍ଥ ବିସରିତ ହୋଇପାରେ। କଠିନ ଯେମିତି ଆମେ ଉଦାହରଣ ନେଇଥିଲେ ପାଣିରେ ଚିନି ମିଶାଇବା, ତରଳରେ ତରଳ ମିଶି ପାରିବ। କ୍ଷୀରରେ ମନେକର ଜଳରେ କ୍ଷୀର ମିଶାଇବା, କ୍ଷୀରରେ ଜଳ ମିଶାଇବା, ତାହେଲେ କ୍ଷୀରରେ ଥିବା କଣିକା ଗୁଡ଼ିକ ଏବଂ ଜଳରେ ଥିବା କଣିକା ଗୁଡ଼ିକ ପରସ୍ପର ମିଶିଯିବେ, ଯାହାଫଳରେ ଆମକୁ ଆଉ ଜଣାପଡ଼ିବନି ଯେ ସେମାନଙ୍କ ଭିତରେ କିଏ କ୍ଷୀର କିଏ ଆଉ ଜଳ। ଗ୍ୟାସୀୟ ପଦାର୍ଥର ମିଶ୍ରଣ ଯେମିତି ଜଳରେ ଅମ୍ଳଜାନ ଅଙ୍ଗାରକାମ୍ଳ ଦ୍ରବୀଭୂତ ଅବସ୍ଥାରେ ରହୁଛି, ତ ପ୍ରାଣୀ ଯେଉଁ ଜଳଚର ପ୍ରାଣୀମାନେ ଅମ୍ଳଜାନ ଗ୍ରହଣ କରୁଛନ୍ତି ଜଳରେ, ତା ଅର୍ଥ ଜଳରେ କ'ଣ ହେଇଛି? ଗ୍ୟାସୀୟ ପଦାର୍ଥ ମିଶିକରି ଅଛି। ଠିକ୍ ଅଛି। ଏବଂ ଏଇଠି ଆମେ ପଢ଼ି ନେବା ଗୋଟିଏ ତରଳ ପଦାର୍ଥ ବହି ଯାଉଥିବାରୁ ଆକୁ ଆମେ କ'ଣ ପିଲାମାନେ କୁହେ? ପ୍ରବାହ। କ'ଣ କୁହେ? ତରଳ ପଦାର୍ଥ ବହି ଯାଉଥିବାରୁ ଏହାକୁ ପ୍ରବାହ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରବାହ ବୋଲି କୁହାଯାଏ। ତରଳ ପଦାର୍ଥ ବହି ଯାଉଥିବାରୁ ଏହାକୁ ପ୍ରବାହ କୁହାଯାଏ। ତରଳ ପଦାର୍ଥର ତରଳ ଅବସ୍ଥା କ୍ଲିୟର। ଏବେ ଆସିବା ପଦାର୍ଥର ଗ୍ୟାସୀୟ ଅବସ୍ଥା। ତ ପଦାର୍ଥର ଯେଉଁ ଗ୍ୟାସୀୟ ଅବସ୍ଥା ଅଛି, ଦେଖ ପଦାର୍ଥର ଯେଉଁ ଗ୍ୟାସୀୟ ଅବସ୍ଥା ଅଛି, ବେଲୁନ ଦେଖୁଛ, ବେଲୁନ ଭିତରେ ପମ୍ପ ସାହାଯ୍ୟରେ ତୁମେ ବାୟୁ ଭର୍ତ୍ତି କରୁଛ। ତ ବାୟୁ ଭର୍ତ୍ତି କଲା ପରେ ସେ ବେଲୁନ ଭିତରେ କିଛି ସ୍ଥାନ ଅଧିକାର କରୁଛି କି ନାହିଁ? ସ୍ଥାନ ଅଧିକାର କରୁଛି। ତା ଅର୍ଥ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ କ'ଣ ଅଛି? ଆୟତନ ତ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଆକାର ନାହିଁ। କୌଣସି ବି ପାତ୍ରରେ ତୁମେ ଭର୍ତ୍ତି କର, ସେ ପାତ୍ରର ଆକାର ବୋଟଲ ଭିତରେ ରହିଲେ ଗ୍ୟାସୀୟ ପଦାର୍ଥ ବୋଟଲ ଭିତରେ ଆକାର ଧାରଣ କରିବ। ନିର୍ଦ୍ଦିଷ୍ଟ ଆୟତନ ବସ୍ତୁତ ଅଛି। କ୍ଲିୟର? ଗ୍ୟାସୀୟ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥାଏ, ଗ୍ୟାସୀୟ ଭିତରେ ଯେଉଁ କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ଥାଏ, ସେ ହେଉଛି କଠିନ ଓ ତରଳ ତୁଳନାରେ ଅଧିକ ଥାଏ ଫାଙ୍କା ସ୍ଥାନ। କ୍ଲିୟର? ତ ଆମକୁ କୌଣସି ଅବସ୍ଥା ବିଷୟରେ ଲେଖିବାକୁ ହେଲେ ଆମକୁ ପ୍ରଥମେ ସେ ଅବସ୍ଥାର ଆକାର, ଆକୃତି, ଆୟତନ କଥା ଲେଖିବା। ଦ୍ୱିତୀୟ କଥା ସେମାନଙ୍କ କଣିକା ଭିତରେ କ'ଣ କ'ଣ ସମ୍ପର୍କ ଅଛି ଆମେ ଲେଖିବା। ତାହେଲେ ଗ୍ୟାସୀୟ ପଦାର୍ଥର ଯେଉଁ ଅବସ୍ଥାରେ ଯେଉଁ କଣିକା ଗୁଡ଼ିକ ଥାଏ ତାଙ୍କ ଭିତରେ ଫାଙ୍କା ସ୍ଥାନ ଅଧିକ ଥାଏ ଏବଂ ଗ୍ୟାସୀୟ ଅବସ୍ଥାରେ ଥିବା କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ସବୁଠାରୁ ଅଧିକା, ସବୁଠାରୁ କମ୍। ଗ୍ୟାସୀୟ ଅବସ୍ଥାରେ କଣିକାମାନଙ୍କର ଆକର୍ଷଣ ବଳ ସବୁଠାରୁ କମ୍, ସବୁଠାରୁ ପିଲାମାନେ କ'ଣ କମ୍ ଅଟେ। ଓକେ। ଏବଂ ଗ୍ୟାସୀୟ ଅବସ୍ଥାରେ କଣିକାମାନଙ୍କ ମଧ୍ୟରେ ଥିବା ଗତିଜ ଶକ୍ତି ସବୁଠାରୁ ଅଧିକ, ଅର୍ଥାତ୍ ତାର କଣିକା ଗୁଡ଼ିକ ଶୀଘ୍ର ଗତି କରିପାରନ୍ତି। ଧୂପକାଠି ନେବା, ଧୂପକାଠି ଜାଳିବା, ତ ତୁମେ କେତେ ଦୂରରେ ବି ଥାଅ ତୁମକୁ ସେ କଣିକା ଗୁଡ଼ିକ ଆସିକିରି କ'ଣ ବାସ୍ନା ହେବ। ଯେମିତିକି ରନ୍ଧା ଖାଦ୍ୟ ଆମେ ଆଗରୁ ପଢ଼ିକିରି ବି ପୂର୍ବ କ୍ଲାସ୍ରେ ଆସିଥିଲେ ଯେ ପଦାର୍ଥର କଣିକାମାନଙ୍କୁ ତାପ ପ୍ରୟୋଗ କଲେ ସେ ଶୀଘ୍ର ଗତି କରନ୍ତି। ରନ୍ଧା ଖାଦ୍ୟ କ'ଣ ହେଇଥାଏ? ଶୀଘ୍ର ତୁମକୁ ବାସ୍ନା ହେଇଥାଏ, କିନ୍ତୁ ଥଣ୍ଡା ଖାଦ୍ୟ ଶୀଘ୍ର ବାସ୍ନା ହୁଏ ନାହିଁ। ତାହେଲେ ଗ୍ୟାସୀୟ ଅବସ୍ଥାରେ ଯେଉଁ କଣିକାମାନଙ୍କ ଅଛି ସେମାନଙ୍କର ଗତିଜ ଶକ୍ତି ଥାଏ ଏବଂ ଗ୍ୟାସୀୟ ଅବସ୍ଥାରେ ଯେଉଁ ବିସରଣ ହାର ମାନେ ମିଶିବାର ହାର, ଅନ୍ତଃମିଶ୍ରଣ ଅଧିକ ମଧ୍ୟ ଥାଏ। ତାହେଲେ ଗ୍ୟାସୀୟ ପଦାର୍ଥର ଅନ୍ତଃମିଶ୍ରଣ ଅଧିକ, ଗ୍ୟାସ ବିସରଣ ହାର ଅଧିକ ଥାଏ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ଗ୍ୟାସୀୟ ପଦାର୍ଥକୁ ଆମେ କ'ଣ କରେ, ବେଳେବେଳେ ଗ୍ୟାସୀୟ ପଦାର୍ଥକୁ ସିଲିଣ୍ଡର ଭିତରେ ଭର୍ତ୍ତି କରିବା ପାଇଁ କିଛି ଗ୍ୟାସୀୟ ପଦାର୍ଥକୁ ତରଳ ପଦାର୍ଥରେ ପରିଣତ କରିବାକୁ ପଡ଼େ। ବୁଝିହେଉଛି? ତୁମେ ଦେଖିଥିବ ପିଲାମାନେ, LPG ତୁମେ ଘରେ ଯେଉଁ ରୋଷେଇ କାର୍ଯ୍ୟ ପାଇଁ ବ୍ୟବହାର କର, CNG auto ଚାଲିବା ପାଇଁ, ବିଭିନ୍ନ ଗାଡ଼ି ଚାଲିବା ପାଇଁ ଏବେ ଗଭର୍ଣ୍ଣମେଣ୍ଟ ସବୁ CNG ବ୍ୟବହାର କଲେଣି। ତ CNG ହେଉଛି କ'ଣ? Compressed natural gas. LPG ହେଉଛି କ'ଣ? ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ତ ଏଇ ଯେଉଁ ଗ୍ୟାସ୍ ଗୁଡ଼ାକ ଅଛି ୟାଙ୍କୁ କ'ଣ କରାଯାଏ? ଇଏ ଗ୍ୟାସୀୟ ଅବସ୍ଥାରେ ୟାଙ୍କୁ ଭର୍ତ୍ତି କରାଯାଏନି, ୟାଙ୍କୁ ତରଳ ଅବସ୍ଥାରେ ଭର୍ତ୍ତି କରାଯାଏ। ତ ଗ୍ୟାସୀୟକୁ ତରଳରେ ପରିଣତ କରିବା ପାଇଁ ଯେଉଁ ଗ୍ୟାସୀୟ ପଦାର୍ଥ ଗୁଡ଼ିକୁ LPG ଆଉ CNG ଏମାନଙ୍କୁ ତରଳରେ କନଭର୍ଟ କରିବା ପାଇଁ କ'ଣ କରାଯାଏ? ଚାପ ପ୍ରୟୋଗ କରାଯାଏ। କ'ଣ ପ୍ରୟୋଗ କରାଯାଏ? ଚାପ ପ୍ରୟୋଗ କରାଯାଏ। ଏ ଚାପ କ'ଣ ନା ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଚାପ କୁହାଯାଏ। କ୍ଲିୟର? ତ ଯେଉଁ ସମ୍ପୀଡ଼ିତ ଗ୍ୟାସ୍, ସେଇ ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି ତାକୁ ସମ୍ପୀଡ଼ିତ ଗ୍ୟାସ୍ କୁହାଯାଏ। ଯେଉଁ ଗ୍ୟାସ୍କୁ ଆମେ କ'ଣ କରୁ, ଚାପ ପ୍ରୟୋଗ କରି ତରଳ ଅବସ୍ଥାରେ ସିଲିଣ୍ଡର ମଧ୍ୟରେ ପ୍ରବେଶ କରାଯାଏ, ତାକୁ ସମ୍ପୀଡ଼ିତ ଗ୍ୟାସ୍ ବୋଲି କୁହାଯାଏ। ତ ଏଇ ସମ୍ପୀଡ଼ିତ ଗ୍ୟାସ୍ କିଏ କିଏ? ତ LPG, CNG ଏମାନେ ହୁଅନ୍ତି କ'ଣ ସମ୍ପୀଡ଼ିତ ଗ୍ୟାସ୍। CNGର ପୁରା ନାଁ କ'ଣ? କମ୍ପ୍ରେସ୍ଡ Natural gas. ସେମିତି LPG, liquefied petroleum gas. ये जो लिक्विफाइड पेट्रोलियम ଗ୍ୟାସ୍, ଇଏ ପେଟ୍ରୋଲିୟମକୁ ବିଶୋଧିତ କଲାବେଳେ ବା ପେଟ୍ରୋଲିୟମକୁ ଉତ୍ତୋଳନ କଲାବେଳେ ଏ ଗ୍ୟାସ୍ଟି ତା ସହିତ ଉତ୍ତୋଳନ ହୁଏ, ସେଥିପାଇଁ ଏକ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ବୋଲି କୁହାଯାଏ। ଠିକ୍ ଅଛି। ଏବେ ଆସିବା ଗ୍ୟାସ୍ର ଚାପ କ'ଣ। ଏ ଯେଉଁ ଗ୍ୟାସୀୟ ପଦାର୍ଥ ଅଛି, ଇଏ ଧାରକ କାନ୍ଥର କହିଲେ ମନେକର ଗ୍ୟାସୀୟ ପଦାର୍ଥ, ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ବଟଲକୁ ସମ୍ପୂର୍ଣ୍ଣ ତୁମେ କ'ଣ କର, ଠିପି ବନ୍ଦ କରିଦିଅ। ଠିପି ବନ୍ଦ କରିଦେଇକି ପ୍ରେସ୍ କର, ଦେଖିବ ଠିକ୍ ପ୍ରେସ୍ କରି ସାରିଲା ପରେ ଛାଡ଼ିଦେବ, ସେ ବଟଲ ପୁଣି ପୂର୍ବ ଅବସ୍ଥାକୁ ଚାଲି ଆସିବ। ଏହାର କାରଣ କ'ଣ ନା ବଟଲ ଭିତରେ ଯେଉଁ ବାୟୁ ଥାଏ, ସେ ବଟଲ ଭିତରେ ବାୟୁ କ'ଣ କରେ, ତାର ଧାରକ କାନ୍ଥ ଉପରେ ଗୋଟେ ଚାପ ପ୍ରୟୋଗ କରେ। ତ ଗ୍ୟାସୀୟ ପଦାର୍ଥ ବା ଗ୍ୟାସୀୟ ଅଣୁଗୁଡ଼ିକ ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ ପ୍ରୟୋଗ କରୁଥିବା ଚାପ, ପ୍ରତି ଏକକ କ୍ଷେତ୍ରଫଳ ଉପରେ ପ୍ରୟୋଗ କରୁଥିବା ଚାପକୁ ଆମେ ଗ୍ୟାସର ଚାପ କୁହାଯାଏ। ଅର୍ଥାତ୍ କୌଣସି ବି ଗ୍ୟାସୀୟ ପଦାର୍ଥ, ଗୋଟେ ବେଲୁନ ନିଅ, ଏ ବେଲୁନକୁ ଗୋଟେ ଜାଗାରୁ ଟିକେ ନାକୁ କଣା କରିଦିଅ, ତାହେଲେ କ'ଣ ହେବ ନା ବେଲୁନ ଭିତରେ ଯେଉଁ ଗ୍ୟାସୀୟ ପଦାର୍ଥ ଥିବ, ସେ ସେଇ କଣା ବାଟେ କ'ଣ କରିବ, ସବୁଆଡ଼େ ଚାପ ପ୍ରୟୋଗ କରୁଛି। ସେ ଅଧିକ ଜୋରେ ଚାପ ପ୍ରୟୋଗ କରିବ ସେଇ କଣା ପାଖରେ ବାହାରକୁ ବାହାରିବା ପାଇଁ, କାହିଁକିନା ସେ ସବୁବେଳେ ଚାପ ପ୍ରୟୋଗ କରୁଥିବ, ଯାହାଫଳରେ ବେଲୁନଟି ଫାଟି ଯାଉଛି। ହେଲା, ଫର୍ ଏକ୍ଜାମ୍ପଲ୍ ତୁମେ ବି ଆଉ ଏମିତି ବି ଚିନ୍ତା କରିପାରିବ, ଗୋଟେ ବଟଲ ନିଅ, ଗୋଟେ ଠିପି ଖୋଲା ଥିବା ବଟଲ ନିଅ, ବଟଲର ଗୋଟେ ଜାଗାରେ ଏମିତି ବେଲୁନଟେ ବାନ୍ଧ ଏବଂ ଏ ଠିପି ପଟେ ତୁମେ ବାୟୁ ପ୍ରବେଶ କରାଅ। ଦେଖିବ ଏଇ କଣା ବାଟେ ହେଇଯିବ କ'ଣ, ବାୟୁ ପ୍ରବେଶ କରି ବେଲୁନକୁ ଫୁଲେଇବ। ଅର୍ଥାତ୍ ତୁମେ ଯେଉଁ ବାୟୁ ପ୍ରବେଶ କରେଇଲ, ସେ ଧାର କାନ୍ଥ ଉପରେ ଚାପ ପ୍ରୟୋଗ କଲା, ଯାହାଫଳରେ ଯେଉଁ ରନ୍ଧ୍ର ବାଟ ଦେଇକରି ବାୟୁ ପ୍ରବେଶ କରିକି ବେଲୁନକୁ ଫୁଲେଇଲା। ବୁଝିହେଉଛି? ତା ଅର୍ଥ ଗ୍ୟାସୀୟ ପଦାର୍ଥକୁ ଆମେ ଯାହା ଭିତରେ ରଖିବା, ସେ ତାର ଧାର କାନ୍ଥ ଉପରେ ଚାପ ପ୍ରୟୋଗ କରିଥାଏ, ଯାହାକୁ ଆମେ ଗ୍ୟାସର ଚାପ ବୋଲି କହୁ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତୃତୀୟ କ୍ଲାସ୍ ଆମର ଯେଉଁ ଅଛି, ପଦାର୍ଥର ଯେଉଁ ଅବସ୍ଥାରେ ପରିବର୍ତ୍ତନ ହୁଏ, ପଦାର୍ଥ ଯେଉଁ କଠିନ ଅବସ୍ଥାରୁ କେଉଁ ଅବସ୍ଥାକୁ ଯାଉଛି, ତରଳ, ତରଳରୁ କେମିତି ଯାଉଛି ଗ୍ୟାସୀୟ। ତ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼େ? ପ୍ରଥମ କଥା ତ ତାପ ପ୍ରୟୋଗ କରିବାକୁ ପଡ଼େ, ଦ୍ୱିତୀୟ କଥା ହେଉଛି ଚାପ ପ୍ରୟୋଗ କରିବାକୁ ପଡ଼େ। ତ ନେକ୍ସଟ କ୍ଲାସ୍ରେ ଆମେ ତାପ ଆଉ ଚାପ ପ୍ରୟୋଗ କରିବା ଦ୍ୱାରା ପଦାର୍ଥର ଅବସ୍ଥାରେ କିପରି ପରିବର୍ତ୍ତନ ହୁଏ, ପଦାର୍ଥ କେମିତି କଠିନରୁ ତରଳ, ତରଳ ଗ୍ୟାସରେ ପରିଣତ ହୁଏ ବା ପୁଣି ପୂର୍ବ ଅବସ୍ଥା ଗ୍ୟାସରୁ ତରଳ ଆଉ ତରଳରୁ କଠିନ ହୁଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ସମସ୍ତଙ୍କୁ ଧନ୍ୟବାଦ। Thank you all.